ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। ଆମର ଏଠି ଦେଖନ୍ତୁ, କଲୋନୀ କ୍ଲିନ୍ ହେଉଛି। ଚାରିପଟୁ ଜାଲି ଲଗା ହେଇଯାଇଛି ଗ୍ରିଲ୍ର। ସକାଳୁ ତ ଆଜି ପଖାଳ ଭାତ ବଞ୍ଚିନି, ସେଥିପାଇଁ ଗରମ ଭାତ, କଖାରୁ, ନାଉ, ବାଇଗଣ, ଗାଜର ଆଉ ଫୁଲକୋବି ଦେଇକି ଡାଲମା ହେଇଛି, ମୁଗ ମସୁର ପକେଇକି। ଦେଖନ୍ତୁ, ଭାତ ହେଇଯାଇଛି, ଏଠି ଡାଲମା ହେଇଛି, ଏଠି ପଖାଳ ଭାତ ଅଛି। ପଖାଳ ପାଇଁ ବାଇଗଣ ଦୁଇଟା ପୋଡ଼ି ଦେଇଛି, ବାଇଗଣ ଚୋଖା କରିବି। ମୋତେ ଟିକେ ଭୋକ ଲାଗିଲା, ମୁଁ ସେମିତି ମିକ୍ସଚର୍ ଖାଉଛି। ଆମର 11:30 ବାଜିଗଲା। ଦେଖନ୍ତୁ, ଭାତ ହେଇଯାଇଛି, ଏଠି ତଡ଼କା ଡାଲମା ହେଇ ଡାଲି ହେଇଯାଇଛି। ଦେଖନ୍ତୁ, ତଡ଼କା ଡାଲି ହେଇଯାଇଛି। ତାପରେ ଡାଲି ପରେ ଏଠି ଆମର ବାଇଗଣ କଟା ସରିଛି, ଶୁଖୁଆ ଚଚଡ଼ି ହେବ। ଏଠି ଭେଣ୍ଡି ଭାଜୁଛି, ଭେଣ୍ଡି ଆଳୁ ଭଜା ହେବ। ଡାଲମା, ଭେଣ୍ଡି ଆଳୁ ଭଜା। ଭେଣ୍ଡି ପ୍ରଥମେ ଭାଜିଦେବା, ତାପରେ ଆଳୁକୁ ପକେଇବା। ପକେଇ ସାରିଲା ପରେ ଭେଣ୍ଡି ହେଇଗଲା ପରେ ପକେଇବା। ଆଉ ଏଠି ଦେଖନ୍ତୁ, ଆଳୁ ଭଜା ହେବ। ଆଳୁ ଏଇ ଟାଇପ୍ର କାଟି ଦେଇଛି। ପରିବା ସବୁ ଶୁଖି ଯାଉଛି ତ, ସେଥିପାଇଁ ମୁଁ ପରିବା ତ ଏତିକି ଅଛି, ସବୁ ସରିଗଲାଣି। ଆସ୍ତେ ଆସ୍ତେ ହେଉଥାଉ, କାମ ତ ଚାଲିଛି। ଏ ଗ୍ରିଲ୍ ଲଗା ହେବ ଏଠି, ଜାଲି। କାଲି ତଳ ହେଇଥିଲା, ଆଜି ଉପରେ ହେଉଛି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜାଟା ଆମର ହେଇଗଲା। ଏଠି ଘୋଡ଼େଇ ଦେବା। ଏଠି ଆମେ ବସିଯାଇଛି ଅଣ୍ଡା ରାତି ପାଇଁ। ଅଣ୍ଡା ଟିକେ ଘୋଡ଼େଇ ଦେବା। 5ଟା ବାଜିଗଲା। ଆମର ତ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ସରିବା ଉପରେ। ଅଣ୍ଡା, ଆଜି ତ ଗୁରୁବାର, ଅଣ୍ଡା ଆଳୁ ତରକାରୀ ହେବ। ସେଥିପାଇଁ ଦେଖନ୍ତୁ, ଏଠି ଧଣିଆ ପତ୍ର କାଟିକି ରଖିଛି, ଅଦା ରସୁଣ ଗରମ ମସଲା ପେଷ୍ଟ ହେଇଛି, ଏଠି ଟମାଟୋ, ଜିରା, ହାଲକା ଦୁଇଟା ଚିନି, ତେଜପତ୍ର, କଞ୍ଚା ଲଙ୍କା ଏଇସବୁ କଟା ହେଇ ରହିଛି। ଅଣ୍ଡା ତ ଏଠି ଛଡ଼ା ହେଇଯାଇଛି। ଆଉ ଆମର ଗୋଟେ ଛୁଆ ଖାଇବ ନାହିଁ ଅଣ୍ଡା, ଦୁଇ ଜଣ ଖାଇବେନି, ତାଙ୍କ ପାଇଁ ମୁଁ ଏଇ ସ୍ପେଶାଲ ଆଳୁ, ବାଇଗଣ ଆଳୁ ଭାଜୁଛି ସ୍ପେଶାଲ। ଲଙ୍କା ଗୁଣ୍ଡ ପକେଇଦେବା। ଇଏ ଟିକେ ସେଇ ପିଲାଟା ଟିକେ ଖାଇବ, ଠିକାଦାର ଟିକେ ଖାଇବ, ମୁଁ ଟିକେ ଖାଇମି। ତିନିଆ ପାଇଁ ଭଜା ହେଇଯିବ। ଏଇଟା ଘୋଡ଼େଇ ଦେବା। ଏଇଟା ସିଝିଥାଉ। ରଖିବା ପାଇଁ ଏଠି ତାଟିଆଟା ଟିକେ ନେଇ ଆସିବା। ହେଇ ଏଇ ତାଟିଆରେ ପଠେଇବା। ଭଜା ସରିଗଲା, ଏବେ ଆମେ ଅଣ୍ଡା ଭାଜିବା। ଅଣ୍ଡା ଅଲରେଡ଼ି ଭାଜୁଛି। ଅଣ୍ଡାଟା ହେଇଗଲା କତୁରୁ ତାପରେ ଆମେ ଝୋଳ ପାଇଁ ଆଗ୍ରହ କରିବା। ଠିକାଦାର ଦୁଇଟା ସିଝା ଅଣ୍ଡା ରଖିଦେଇ ଠିକାଦାର ପାଇଁ। ଏଠି ତ ଭଜା ଆମର ହେଇଗଲା ହେଇ। গরুর পেছনে থাকে লুঙ্গি চড়ে নড়ে চড়ে। গরু পেছন দিয়ে পড়ে, লুঙ্গি তলায় নড়ে চড়ে। ও গোবর্ধন, হ্যাঁ। ଏବେ ତ ଅଣ୍ଡା ଭଜା ସରିଲା, ତେଲ ଗରମ କରିବା। ତେଲ ଗରମ କରିକି ଏବେ ଚିନି ତେଜପତ୍ର ପକାଇଦେଲେ, ତାପରେ ଜିରା ସବୁ ପକାଇଦେଲେ। ଲୁଣ ପକାଇଦେବା। କଞ୍ଚା ଲଙ୍କାଟା ଫୁଟିଲା।
ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇଲେ। ତାପରେ ଧଣିଆ ଗୁଣ୍ଡ ପକାଇଲେ। ଗରମ ମସଲା ଯେହେତୁ ଆମେ ଆଗେ ତ କାଟିଥିଲେ, ଆଉ ଆଗେ ତ ଗରମ ମସଲା ଗ୍ରାଇଣ୍ଡର କରିଦେଇଥିଲେ। ଆଉ ଏଇଟା ଭଲ ଭାବରେ ଟିକେ କଷି ନାଡ଼ିବା। ତରକାରୀ ଦେଖନ୍ତୁ, ଆଳୁ ଫାଳୁ କଷି ଦେଇକି ତ ପାଣି ଦେଇଦେନି। ଏଇଠି ଝୋଳ ଫୁଟିଲାଣି। ଝୋଳ ଭଲ କିନା ଫୁଟି ସାରିଲା ପରେ ଅଣ୍ଡାଟାକୁ ଛାଡ଼ି ଦେଇକି ଓହ୍ଲେଇ ଦେବା। ତାପରେ ଆମେ ଭାତ ବସେଇବା। ଆଉ ଧରିବ ନା। ଆମର ତ ଭାତ ହେଇଗଲା, ଏଠି ତରକାରୀ ହେଇଯାଇଛି, ଏଇ ଅଣ୍ଡା ତରକାରୀ। ଆଉ ଧଣିଆ ପତ୍ରକୁ ଆପଣମାନେ ଏଇରକମ ପାଣିରେ ରଖିବେ, ପୁରା ଗଜା ଛନକା ଛନକା ହେଇ ରହିବ। ତାହେଲେ ଯିବା ଟିକେ ଛାତ ଉପରକୁ। ଏଇକ୍ଷିଣା ତ 7ଟା 6ଟା 6:30 ବାଜିଛି, ରୁଟିଟା ପଛରେ କରିବା, ଥଣ୍ଡା ହେଇଯିବ। ଆମେ ତ ଏପଟରେ ହେଇ ଜାଲି ଦିଆ ହେଇଗଲା, ତଳେ ଦିଆ ହେଇଯାଇଛି। ଲୋକେସନଟା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ହାଇ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଜି ଗୁରୁବାରର ଯାହା ରେସିପି ହେଇଥିଲା, ମୁଁ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେନି। ସକାଳେ ତ ଡାଲମା ହେଇଥିଲା, ଭାତ ହେଇଥିଲା, ଗାଧୁଆଳେ ଭେଣ୍ଡି ଆଳୁ ଭଜା ହେଇଥିଲା, ଆଉ ଡାଲି ହେଇଥିଲା, ଭାତ ହେଇଥିଲା। ଆଉ ଏଇ ଶୁଣିକି ଅଣ୍ଡା ଆଳୁ ଝୋଳ ହେଇଛି, ଭାତ ହେଇଛି, ଆଉ ରୁଟି ହେଇଛି, ବାଇଗଣ ଆଳୁ ଭଜା ହେଇଛି, ଆଉ ଅଣ୍ଡା ଆମ୍ଲେଟ୍ ହେଇଛି। ହଁ, ଆମ କଣ୍ଟ୍ରାକ୍ଟର ପାଇଁ ସିଝା ଅଣ୍ଡା ଅଛି। ଆମ ପାରା ଦେଖନ୍ତୁ କେଉଁଠି ବସିଛି, ହେଇ ଆସୁନି। ଆ ଆ ଆ ଆ।
ଭିଡ଼ିଓଟିଏ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍କୁ ବଜାଇ ଦେବେ। ଆପଣମାନେ ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଏବଂ ପ୍ରଶ୍ନ ଆଣିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।